ସାଙ୍ଗମାନେ, ଏବେ ତୁମମାନଙ୍କ ପାଇଁ ଅଛି ଗୋଟେ ଭଲ ଖବର। ଜାଣିଛ, ମାର୍ଚ୍ଚ ମାସର କୁନି କଥା ପତ୍ରିକା ଏବେ ବଜାରକୁ ଆସିଗଲାଣି। ଏ ମାସର ପତ୍ରିକାରେ ରହିଛି ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏଁ ସବୁକିଛି। ତେବେ ଏ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ରହିଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
ପିଲାଙ୍କୁ ଭଲ ମଣିଷ କରିବା ପାଇଁ ବାପା ମାଆଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାପା ମାଆଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭୂମିକା ମଧ୍ୟ କିଛି କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏମାନଙ୍କ ବ୍ୟତୀତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିଶୁ ସାହିତ୍ୟର ଭୂମିକା। ଶିଶୁ ସାହିତ୍ୟ କଥା ଉଠିଲେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ ପିଲାଙ୍କ ପତ୍ରିକା କଥା। ସମ୍ପ୍ରତି ଆମ ଓଡ଼ିଆ ଭାଷାରେ ଯେତେ ପତ୍ରପତ୍ରିକା ପ୍ରକାଶ ପାଉଛି, ସେସବୁ ମଧ୍ୟରେ କାଦମ୍ବିନୀ ମିଡ଼ିଆ ପ୍ରକାଶିତ କୁନି କଥା ହେଉଛି ଏକ ନିଆରା ପତ୍ରିକା, ଯାହାକି ରଙ୍ଗୀନ ସଚିତ୍ର ହୋଇ ମାସିକ ଭାବରେ ନିୟମିତ ପ୍ରକାଶ ପାଇ ଆସୁଛି। ମୋ ହାତରେ ଅଛି କୁନି କଥାର 14ତମ ବର୍ଷର ସପ୍ତମ ସଂଖ୍ୟା, ଅର୍ଥାତ୍ ମାର୍ଚ୍ଚ 2025ର ସରସ ସୁନ୍ଦର ସଚିତ୍ର କୁନି କଥା। ଏ ସଂଖ୍ୟାର ପ୍ରଚ୍ଛଦରେ ଆୟାଂଶ ପାଇକରାୟଙ୍କ ଫଟୋ ରହିଛି। ବେଶ ଚମତ୍କାର ହସଭରା ମୁଖମଣ୍ଡଳ ଓ ହାତରେ ଧରିଥିବା ବାଦ୍ୟଯନ୍ତ୍ର ଗିଟାର ସହିତ ସଜ୍ଜିତ ହୋଇ ସେ ଯେଉଁ ପରିପାଟିରେ ଆସିଛନ୍ତି, ଏହା କୁନି କଥାର ପ୍ରଚ୍ଛଦକୁ ଅଧିକ ଆକର୍ଷଣୀୟ କରିପାରିଛି। ସୂଚୀପତ୍ର ପରେ ପରେ ରହିଛି ବିଶିଷ୍ଟ ଶିଶୁ ସାହିତ୍ୟିକା ମନୋରମା ମିଶ୍ରଙ୍କ ଏକ ଚିଠି, ଯାହାକି ଗତ ଜାନୁଆରୀ ସଂଖ୍ୟା କୁନି କଥା ବିଷୟରେ ବେଶ ଏକ ସଂକ୍ଷିପ୍ତ ମତାମତ। ପରବର୍ତ୍ତୀ ପୃଷ୍ଠାରେ କୁନି କଥା ପରିକ୍ରମା କ୍ରମରେ ଫେବୃଆରୀ 2025 ସଂଖ୍ୟାର ସମୀକ୍ଷା ଲେଖିଛନ୍ତି ମିନତୀ ଷଡ଼ଙ୍ଗୀ ଇତି ଅପାଙ୍କ କଲମରୁ। ଏହି ବିଭାଗ କ୍ରମରେ ଓଡ଼ିଆ ଭାଗବତ କଥାକୁ ଧାରାବାହିକ ଭାବରେ ଲେଖୁଛନ୍ତି କୁନିକଥାର ମୁଖ୍ୟ ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଏଥର ସଂଖ୍ୟାରେ ରହିଛି ଦଶମ ସ୍କନ୍ଧର 30ତମ ଅଧ୍ୟାୟ ଗୋପଲୀଳା ରାସଲୀଳାର ବର୍ଣ୍ଣନା କଥା। ବେଶ ସାବଲୀଳ ଢଙ୍ଗରେ ରଚନା କରାଯାଇଥିବା ଏହି ଲେଖାରେ ସମ୍ପାଦିକା କହିଛନ୍ତି ଏକ ମହତ୍ କଥା। ଭଗବାନ ସବୁ ସହନ୍ତି, କିନ୍ତୁ କାହାରି ଗର୍ବ ଅହଙ୍କାରକୁ ସହିପାରନ୍ତି ନାହିଁ। ଏହି ମହତ୍ତ୍ୱପୂର୍ଣ୍ଣ କଥାକୁ କେବଳ ପିଲା ନୁହନ୍ତି, ବଡ଼ମାନେ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଲେଖା ରହିଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଖ୍ୟାତ ଅଭିନେତା ଉତ୍ତମ ମହାନ୍ତିଙ୍କ ସମ୍ପର୍କରେ, ଯାହାଙ୍କର କି ଗତ ଫେବୃଆରୀ 27 ତାରିଖରେ ପରଲୋକ ହୋଇଯାଇଛି। ଏହି ଲେଖାରେ ତାଙ୍କ ସହିତ ଏକ ମନଛୁଆଁ ସାକ୍ଷାତକାର ବିବରଣୀ ରହିଛି। ଚଳିତ ସଂଖ୍ୟା କୁନି କଥାରେ ରହିଛି ମୋଟ 8 ଗୋଟି ମନଛୁଆଁ କବିତା। ପ୍ରଥମ କବିତା ମୋର ଦେଶ ଲେଖିଛନ୍ତି ଜଣେ ଛାତ୍ରୀ, ସେ ହେଉଛନ୍ତି ନିଷ୍ଠା ଦାସ। ଏଥିରେ ଆମ ଦେଶର ଗୌରବ ସେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ କବିତା ମମତାରେ କୋଳାକୋଳି ଲେଖିଛନ୍ତି କନ୍ଦର୍ପ ବେହେରା। ଏହି କବିତାରେ ପିଲାମାନେ ଆନନ୍ଦ ମନରେ ବିଦ୍ୟାଳୟ ଯିବେ, ଆକାଶରେ ଉଡ଼ିବେ, ସାଙ୍ଗସାଥି ସହିତ ଖେଳିବେ ଇତ୍ୟାଦି ବିଷୟକୁ ଲେଖକ ଆଧାର କରିଛନ୍ତି। ପରବର୍ତ୍ତୀ କବିତା ଜୋତା, ଏହାର ଲେଖିକା ସଂଘମିତ୍ରା ମିଶ୍ର। ସେ ବିଭିନ୍ନ ପ୍ରକାର ଜୋତାର ବର୍ଣ୍ଣନା କରିବା ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଠାଉ ପର୍ଯ୍ୟନ୍ତ ପିଲାମାନଙ୍କୁ ଏହି କବିତା ମାଧ୍ୟମରେ ପରିଚୟ କରାଇ ପାରିଛନ୍ତି। ଶିଶୁ ସାହିତ୍ୟିକ ହଂସନାଥ ମୁଦୁଲି ଆଉ ଦିଶୁନାହିଁ ବଳଦଗାଡ଼ି କ୍ରମରେ ଲେଖିଛନ୍ତି ଏକ ଚମତ୍କାର କବିତା, ଯେଉଁଥିରେ ସେ ହଜିଯାଉଥିବା ବଳଦଗାଡ଼ି ସମ୍ପର୍କରେ ବିଭିନ୍ନ କଥା ବର୍ଣ୍ଣନା କରିଛନ୍ତି। ତାପରେ କବିତା ରହିଛି କମଳିନୀ ମଲ୍ଲିକଙ୍କ କରେ କହ। ଏକ ନୂଆ ଧାରାରେ ଲେଖିଥିବା ଏହି କବିତାର ପ୍ରତ୍ୟେକ ପଙ୍କ୍ତିର ପ୍ରଥମ ଶବ୍ଦଟିର ପ୍ରଥମ ଅକ୍ଷର ଆରମ୍ଭ ହୋଇଛି କରୁ, ଯେପରି କଇଁଚି, କମଳ, କଖାରୁ, କଜଳପାତି ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ କବିତାଟି ରହିଛି ଆମ ଛାତ। ସଙ୍ଗୀତା ରଥଙ୍କ ଏହି କବିତାରେ ଛାତ ଉପରେ ଆମେ ବୁଲିଲେ, ଚାଲିଲେ, ଆକାଶକୁ ଚାହିଁଲେ ଯେଉଁ ଆନନ୍ଦ ମିଳେ, ସେସବୁ ଭାବନାକୁ ବର୍ଣ୍ଣନା କରାଯାଇଛି। ତା ପରବର୍ତ୍ତୀ କବିତା ରହିଛି ବିଚିତ୍ର କୁମାର ମଲିଆଙ୍କର ଏକ ଲେଖା ଧଉଳି ବୁଲେଇ ନେବି। ଏହି କବିତା ମାଧ୍ୟମରେ ଦୟାନଦୀ ତୀରରେ ଥିବା ଦର୍ଶନୀୟ ସ୍ଥାନ ଧଉଳି ସମ୍ପର୍କରେ ରହିଛି ବେଶ ଭାବଗର୍ଭକ ବର୍ଣ୍ଣନା ଓ ବୀରତ୍ୱର କାହାଣୀ। କୁନି କଥାର ଚଳିତ ସଂଖ୍ୟାର ଶେଷ କବିତାଟି ହେଉଛି ଅଜା ବାହାରିଲେ ହାଟ। ଏହାକୁ ଲେଖିଛନ୍ତି ପ୍ରବୀଣା ପରିଡ଼ା। ଏହି କବିତା ମାଧ୍ୟମରେ ଲେଖିକା ହାଟରେ ବିକ୍ରି ହେଉଥିବା ନାନା ପ୍ରକାର ଶାଗ ସହିତ ପିଲାମାନଙ୍କୁ ପରିଚିତ କରାଇଛନ୍ତି। ଏଥର ଆମେ ଗପ ବିଭାଗକୁ ଆସିବା। ପ୍ରଥମ ଗପଟି ଲେଖିଛନ୍ତି ସ୍ନିଗ୍ଧା ନାୟକ। ଗପର ଶୀର୍ଷକ ହେଉଛି ଟିମି ଆଉ ତା ରହସ୍ୟମୟ ଜଙ୍ଗଲ। ଟିମି ନାମକ ଏକ 8 ବର୍ଷର ଛୋଟ ପିଲାର ଜଙ୍ଗଲ ବୁଲା ଓ ବିଭିନ୍ନ ଜୀବଜନ୍ତୁଙ୍କ ସହିତ ତାର ଭେଟକୁ ନେଇ ଏହି ଗପଟି ଗଢ଼ି ଉଠିଛି। ପରବର୍ତ୍ତୀ ଗପଟି ହେଉଛି ପ୍ରଫୁଲ୍ଲ ବାରିକଙ୍କ ଲେଖା ଯାହାକୁ ରଖିବେ ଅନନ୍ତ। ନଈ କୂଳରେ ବର୍ଷା ସମୟରେ ରାମକୁ ବାଘଟିଏ ଖାଇବାକୁ ଆସିଥିଲା, ମାତ୍ର ବାଘ କେମିତି ହଠାତ୍ କୁମ୍ଭୀର ହାବୁଡ଼ରେ ପଡ଼ିଗଲା ଓ ରାମର ଜୀବନ ବଞ୍ଚିଗଲା, ତାହା ହିଁ ଏହି ଗପରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ଗପଟି ହେଉଛି ସଚ୍ଚୋଟତା ପାଇଁ ଯାହା ମିଳିଲା। ଲେଖିଛନ୍ତି ରତ୍ନାକର ଦାସ। ଛୋଟ ପିଲାଟିଏ ଡୁଗୁର ସଚ୍ଚୋଟତା ପାଇଁ ତା ଜେଜେ ପଣ୍ଡା ମହାଜନର ଜମି ଖୋଳିଲା ବେଳେ ପାଇଥିବା ସୁନା କଙ୍କଣ କିପରି ପୁଣି ମହାଜନଙ୍କୁ ଫେରେଇ ଦିଆଗଲା, ତାହା ହିଁ ଗପର ସାର କଥା। ପୀତାମ୍ବର ତରାଇ ଲେଖିଛନ୍ତି ଏକ ଗପ ଶିକ୍ଷା ପାଇଲା ପୁରସ୍ତମ, ଯେଉଁଥିରେ ପୁରସ୍ତମ ଅତ୍ୟଧିକ ଲୋଭ କରି ଶେଷରେ ନିଜର ମରଣକୁ ଡାକି ଆଣିଲା, ସେ କଥାର ବର୍ଣ୍ଣନା ରହିଛି। ଅବଶ୍ୟ ସ୍ୱପ୍ନରେ ନିଜର ମରଣ ଦେଖିଥିବା ପୁରସ୍ତମ ଏହାପରେ ବଦଳିଗଲା ଓ ଅବଶିଷ୍ଟ ଜୀବନରେ ଦାନ ଧର୍ମ କରି ସେ ବଞ୍ଚିବ ବୋଲି ସଂକଳ୍ପ ନେଇଛି। ଏଥର କୁନି କଥାର ଶେଷ ଗପଟି ହେଉଛି ପଣ୍ଡିତପୁରର ପଣ୍ଡିତ ସଭା, ଯାହାକୁ ଲେଖିଛନ୍ତି ଶୁଭନାରାୟଣ ଶତପଥୀ। ପଣ୍ଡିତପୁର ରାଜ୍ୟର ମହାରାଜ ପଣ୍ଡିତ ବର୍ମା ଗର୍ବ କରୁଥିଲେ ଯେ ତାଙ୍କ ପରିଷଦ ହିଁ ଶ୍ରେଷ୍ଠ ପରିଷଦ। କିନ୍ତୁ ତାଙ୍କର ମହାରାଣୀ ପ୍ରମାଣ କରିଦେଲେ ଯେ ତାଙ୍କ ପଣ୍ଡିତ ସଭା ବାହାରେ ଏ ରାଜ୍ୟରେ ମଧ୍ୟ ଆହୁରି ଅନେକ ଜ୍ଞାନୀ ଗୁଣୀ ପଣ୍ଡିତ ରହିଛନ୍ତି। ଏଥର କୁନି କଥାରେ ଅନ୍ୟାନ୍ୟ ବିଭାଗ କ୍ରମରେ ଚଳଚ୍ଚିତ୍ର କଥା କ୍ରମରେ ଅମିତାଭ ଖିଲାର ଲେଖିଛନ୍ତି ଏକ ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ଚଳଚ୍ଚିତ୍ର ମନୁ ଅଙ୍କଲ। ମଲାୟାଲମ ଭାଷାରେ ଏହି ଚଳଚ୍ଚିତ୍ରଟି ବିଷୟରେ ଅନେକ କଥା ବର୍ଣ୍ଣନା ରହିଛି। ନିୟମିତ ବିଭାଗ ମଧ୍ୟରେ ତୁମ ପାଇଁ ଖବର କ୍ରମରେ ରେଖା ଗୁପ୍ତା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ବଜେଟ୍, ଜ୍ଞାନେଶ କୁମାର ନୂଆ ନିର୍ବାଚନ କମିଶନର, ତୁହିନୀକାନ୍ତ ପାଣ୍ଡେ ସେବିର ମୁଖ୍ୟ, ଗ୍ରାମି ଜିତିଲେ ଭାରତୀୟ ବଂଶୋଦ୍ଭବ, ଭିନ୍ନ କଳାକୃତି, ହାତଘଡ଼ି କହିବ ଆୟୁଷ ଇତ୍ୟାଦି ବିଷୟକ ଅନେକ କିଛି ଖବର ବିଷୟରେ ପିଲାମାନଙ୍କୁ ଧାରଣା ଦିଆଯାଇଛି। ସେହିପରି ମଜାଦାର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କେଦାର ପୃଷ୍ଟି ଲେଖୁଥିବା ନିୟମିତ ବିଭାଗ କୁନି କୁନାଙ୍କ ପାଠଶାଳାରେ 132ତମ ଅଧ୍ୟାୟ ରହିଛି। ଏହା ମାଧ୍ୟମରେ ପିଲାମାନେ ନିଜର ବୌଦ୍ଧିକ ଜ୍ଞାନର କସରତ କରିପାରିବେ। ଏଥିସହିତ ଅନ୍ୟାନ୍ୟ ନିୟମିତ ବିଭାଗ ଯଥା ବାଟ ବତାଅ, ଜାଣିଛ କି, ପାର୍ଥକ୍ୟ ଖୋଜ, ଶବ୍ଦ ଧନ୍ଦା, ରଙ୍ଗ ଦିଅ ସହିତ ଚଳିତ ମାର୍ଚ୍ଚ ସଂଖ୍ୟା କୁନି କଥାରେ ତୁମ ତୁଳି କ୍ରମରେ ଆର୍ ଭି ସ୍ୱାଇଁ, ସୁବାଶିଷ ପଣ୍ଡା, ଦିବ୍ୟଜ୍ୟୋତି ମଲ୍ଲିକ, ଆର୍ଯ୍ୟପ୍ରସାଦ ବରାଳ, ବିଶ୍ୱଜିତ ବିଶ୍ୱାଳ ଓ ସମୀର କୁମାର ବେହେରା ପ୍ରମୁଖ 6 ଜଣ ପିଲାଙ୍କର ବେଶ ସୁନ୍ଦର ହାତ ଅଙ୍କା ଚିତ୍ର ସବୁ ସ୍ଥାନିତ ହୋଇଛି। ମୋଟ ଉପରେ କୁନି କଥାର ସମ୍ପାଦକ ଶ୍ରୀଜିତ ଅଭିଷେକ ଓ ମୁଖ୍ୟ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ବଳିଷ୍ଠ ସମ୍ପାଦନାରେ ଏହାର ଚଳିତ ମାର୍ଚ୍ଚ 2025 ସଂଖ୍ୟାଟି ବେଶ ସରସ, ସୁନ୍ଦର ଓ ସମୃଦ୍ଧ ହୋଇ ପ୍ରକାଶ ପାଇଛି, ଯାହାକି ପ୍ରତ୍ୟେକ କୁନି କୁନି ପିଲା ଓ ବଡ଼ମାନଙ୍କ ମନକୁ ଛୁଇଁବା ସହିତ ଉତ୍ଫୁଲ୍ଲିତ କରିବ ଏବଂ ଶିଶୁ ସାହିତ୍ୟ ପ୍ରତି ଶ୍ରଦ୍ଧାଶୀଳ ଆକର୍ଷଣ ସୃଷ୍ଟି କରିପାରିବ।
ଦେଖିଲ ତ ସାଙ୍ଗମାନେ, ଏ ମାସର କୁନି କଥା ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନକରି ଚାଲନ୍ତୁ ଏ ମାସର କୁନି କଥା ପତ୍ରିକା କିଣିବା ଆଉ ପଢ଼ିବା।